ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜି ଆମେ ସମସ୍ତେ ମିଶିକି ଆସିଛୁ ଯାଜପୁର ଟାଉନର ସବୁଠାରୁ ବଡ଼ ପାର୍କ, ଯେଉଁଟା ହେଉଛି କୁସୁମା। ବହୁତ ହି ଫେମସ୍, ଆପଣମାନେ ଜାଣିଥିବେ। ଗୋଟେ ମାନେ ପୁରା ଖରାପ ହେଇକି ପଡ଼ିଥିବା ପୋଖରୀକୁ ଗୋଟେ ନବୀକରଣ କରାଯାଇଛି, ଆମ ଯାଜପୁରର ବିଧାୟକ କରିଛନ୍ତି, ଯେଉଁଟାକି ବହୁତ ଦିନର ହେଇଗଲାଣି। ବଟ୍ ମୁଁ ଏବେ ଫର୍ଷ୍ଟ ଟାଇମ୍ ପାଇଁ ଆଜି ଆସୁଛି, କାରଣ ମୁଁ ଏତେ ଥର ଯାଜପୁର ଟାଉନ୍ ଆସୁଛି ମୋ ଗାଁକୁ, କିନ୍ତୁ ମୁଁ କୁସୁମା ଆସିବାର ସୁଯୋଗ ପାଉନଥିଲି। ଆଜି ପାଇଛି। ଆପଣଙ୍କୁ ମୋ ମାଧ୍ୟମରେ ଦେଖାଉଛି, ଚାଲନ୍ତୁ, ଯାଜପୁର ଟାଉନ୍ ପୌରପାଳିକାରେ ନିର୍ମାଣ କରାଯାଇଥିବା କୁସୁମା ପାର୍କ, ଯେଉଁଟାକି ଯାଜପୁର ଟାଉନର ସବୁଠାରୁ ବଡ଼ ପାର୍କ।
ଚାରିଟା ଟିକେଟ।
ଚାରିଟା କେମିତି? ଛୁଆମାନଙ୍କର ଅଛି ବା?
ଛୁଆମାନଙ୍କର ସିଏ 2 ଜଣଙ୍କର ଲାଗିବ, ସେ 7 ବର୍ଷରୁ ଅଧିକ ଲାଗିବ। ତମ ଇଏ।
ଦେଖିଦିଅନ୍ତୁ ନିୟମାବଳୀ। ପ୍ରବେଶ ଦେବା ପାଇଁ 7 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କର 30 ଜଣ ଟିକେଟ୍, ଆଉ ନୌକା ବିହାର 2 ଜଣଙ୍କ ପାଇଁ 100 ଟଙ୍କା, 30 ମିନିଟ୍। ଆମ ସହିତ ଆଜି ଆସିଛନ୍ତି ଫର୍ଷ୍ଟ ପିହୁ, ମିକୁ, ମୋ ଦିଦି, ହସିଦେ ଟିକେ। ଦେନ୍ ଇଏ ଆସିଛି ଆମ ଡୁଗୁଲି। ମାମା ହସିଦିଅ। ଇଲେ ମାମା ଦେଖିକି ଦିଲେ। ତାପରେ ଆସିଛନ୍ତି ବାବୁନ। ବାବୁନ ଟିକେ ଗୁଣ୍ଡି ଦିଅନ୍ତୁ, ଦେଖେଇଦେ। ଆଉ ପ୍ରାଚୀ। Let's go. ଏ ମିଳିଗଲା ଆମକୁ ଆମ ଟିକେଟ୍, ଚାଲନ୍ତୁ ଯିବା। ବସ୍ ସେଇଠୁ ସ୍ମେଲ୍ ହେଉଛି ପାଣି। ହଉ ହେଲା, ଇଚ୍ଛା ପୂରଣ ହେଇଗଲା, ଚାଲ ଆସ। ଦେଖୁଛନ୍ତି ନା ସୁନ୍ଦର ପୋଖରୀର ଦୃଶ୍ୟ? ଦିଦି, ତୁ କେତେ ଥର ଆସିଛୁ କୁସୁମା? ସେ ରହୁଛି ଯାଜପୁର ଟାଉନରେ, ତ ତାର ଆସିବାରେ କ'ଣ ଅଛି? ମୁଁ ମାନେ ସବୁଥରକ ଆସୁଛି ଆଉ ସବୁଥର ଭାବି ଭାବି ଆସୁଛି ଯେ ଆମେ କୁସୁମା ଯିବା, ବଟ୍ ଆମର ଟାଇମ୍ ହୁଏନି, ପ୍ଲାନିଂ କରି ହୁଏନି। ଆଜି ବି ଆମେ ବହୁତ କଷ୍ଟରେ ଆସିଛୁ, କାରଣ ସମସ୍ତେ ପୁରା ଖାଇ ପିଇକି ଥକିଯାଇଛନ୍ତି। ଆମେ ବାସ୍ ତାଙ୍କୁ ନେଇକି ଆସିଲୁ ବର୍ତ୍ତମାନ। ଆଉ କିଛି ଦିନ ପରେ ମୁଁ ବି ଗୋଟେ ଗୋପ୍ରୋ କିଣିଦେବି ଆଉ ଏମିତି ହିଁ ବ୍ଲଗିଂ କରିବି। ବଡ଼ରୁ ସାନ କ୍ରମରେ ବସେଇ ଦେଇଛି ଆଉ ତାଙ୍କର ଉଠଉଛି ଫଟୋ, ଯେଉଁଟାକି ତାଙ୍କର ମେମୋରି ହେଇକି ରହିବ ପୁରା ଯୁଗ ଯୁଗ ପର୍ଯ୍ୟନ୍ତ। ଆମେ ସବୁ ଦେଖିବୁ ବଡ଼ ହେଲା ପରେ। ଇଏ ହେଉଛି ଆମର ସବୁଠାରୁ ବଡ଼ ପ୍ରାଚୀ, ତାପରେ ଆସିଗଲା ଆମର ମିକୁ, ତାପରେ ଆସିଗଲା ଆମ ପୁତୁଲି, ଆମ ପିହୁ, ତାପରେ ଇଏ ଆସିଲା ଆମ ଘରର ସବୁଠୁ ସୁନ୍ଦରୀ ବେବି ଡୁଗୁଲି।
ସେଇଠି ଆଉ ସେଇଠି।
ଡୁଗୁଲି ରାନୀ ଭାରି ସିଆନି।
ଡୁଗୁ ଦିଦି ବସିଛି ନା ଚୁପ୍ କିନା।
ତାପରେ ଇଏ ଗୋଟେ ଆସିଲା ଆମର ଦୁଷ୍ଟ ବାବୁନ।
ପାଇଁ ଯିବୁ କଣ ପାଇଁ?
କୁଆଡେ ଯିବୁ? ହଁ।
ମାଛ ଆଣିବ, ପାଣିକୁ ଯିବ, ମାଛ ଆଣିବ।
ମାଛ ଆଣିବୁ ବାବା ଏଇ।
ମାମଲତି କଥା।
ଆ ଆ, ମାଛ ନେଇକି ଆସିବା ଚାଲ। ହଁ, ଉଠ ଚାଲ।
ତୋର ସବୁବେଳେ ସମସ୍ତେ ବସିବେ, ତୁ ମାମଲତି କରିବୁ ସବୁବେଳେ।
ପାଣି ଯାଇନ, ଖାଲି ଫଟୋ ଉଠା ଯାଇଥିଲା।
ପାଣି ଦେଖିବା, ଆସୁନ ସେଇଠି ଦେଖିବା, ପାଣି ଦେଖିବା।
ସେଇଠି ଦେଖିବୁ।
ଏଇଠି।
ସେ ଖାଲି ଝୁଲି ଖେଳିବ ବୋଲି ଆସିଛି।
ପାଣି ଦେଖିବା।
ନନା ଆଉ ଭାଉଜ ଆସିଯାଇଛନ୍ତି।
କ'ଣଟା ଲାଇଟିଂ? ବୋଟିଂ ନାହିଁ, ବୋଟିଂ କରିବାନି। ଆମ ଛୁଆମାନଙ୍କର ଇଚ୍ଛା ଥିଲା ଟିକେ ଦେଖିବା ପାଇଁକା ଲାଇଟ୍ ଶୋ, ବାକି ଆଜି ଲାଇଟ୍ ଶୋ ହେବନି, ମନା କରିଦେଲେ। ବହୁତ ବଡ଼ ପୋଖରୀ, ସେମାନେ ସମସ୍ତେ ଚାଲି ପାରୁନାହାନ୍ତି, ଏତେ ବଡ଼ ପୋଖରୀ। ବାକି ଏଠି ଗୋଟେ ମୂର୍ତ୍ତି ଅଛି, ସେ ମୂର୍ତ୍ତିକୁ ମୁଁ ଆପଣମାନଙ୍କୁ ଦେଖେଇବି। ରାତି ହେଇଗଲାଣି, ମୁଁ ଭାବିଲି ରାତି ହେଇଗଲେ ଆମେ ଆସିଲେ ବେଟର୍ ହେବ, ତାକି ଆମେ ଦେଖିପାରିବୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଏମିତି ମୋତେ ନର୍ମାଲ୍ ଆମ ବିନ୍ଦୁସାଗର ଭଳିଆ ହିଁ ଲାଗୁଛି। ଆମ ବିନ୍ଦୁସାଗର ଚାରିକଡ଼େ ବି ଏମିତି ଲାଇଟିଂ କରାହେଇଛି, ବାସ୍ ଖାଲି ଏତେ ଜୋରରେ ହେଇନି, କିନ୍ତୁ ଲାଇଟିଂ ତ ହେଇଛି ନା ନାହିଁ? ଆମେ ଏମିତି ପୋଖରୀ କୂଳରେ ତ ବସୁଛନ୍ତି ହିଁ, ତ ଏଇଟା ବି ସେମିତି ଏମାନେ ପୋଖରୀ କୂଳରେ ବସିଛନ୍ତି, ଆଉ କ'ଣଟା ଫରକ?
ଯାଜପୁରବାସୀଙ୍କର ଦେଖିବା ପାଇଁ ଏବଂ ତାଙ୍କର ମନୋରଞ୍ଜନ ପାଇଁ ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ପାର୍କ। ଏଇଠି ଅଛି ଆମର ସାଇଡ଼୍ରେ ଦେଖନ୍ତୁ, ଦେଖାଯାଉଛି ପୁରା ବଡ଼ ବିଲ୍ଡିଂ, ଯେଉଁଟା ହେଉଛି ଯାଜପୁର ମେଡ଼ିକାଲ। ତ ତାର ପଛପଟେ ଏଇ ପୋଖରୀଟି ପୁରା ଭଗ୍ନ ଅବସ୍ଥାରେ ପଡ଼ିଥିଲା, ତାକୁ ନବୀକରଣ କରାଯାଇକି ଏମିତି ସୁନ୍ଦର ବନା ହେଇଯାଇଛି, ଯାହାର ନାଁ ଦିଆଯାଇଛି କୁସୁମା। ଆଉ ଆକୁ ଦେଖିବା ପାଇଁକା ଯାଜପୁରବାସୀ ସବୁବେଳେ ଭିଡ଼ ଲଗାନ୍ତି। ଟାଇମିଂ ସବୁ ମୁଁ ଭିଡ଼ିଓ ଆରମ୍ଭରେ ଦେଇଥିଲି, ନିଶ୍ଚିନ୍ତ ଦେଖିଥିବେ।
ଆମକୁ ଦେଖା ହେଇଗଲେ ଏଇଠି ଜଣେ ଭାଇ, ଯିଏକି ଏଇଠି କାମ କରନ୍ତି। ତ ସିଏ କହିଲେ ଯେ ହବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ତ ଚାଲ ବସ ଦେଖିବ ସମସ୍ତେ। ସେ ଆଣିକି ଆମକୁ ଏଇଠି ଫ୍ରଣ୍ଟରେ ପୁରା ବସେଇ ଦେଇଛନ୍ତି। ଆମେ ନା ଛୁଆମାନଙ୍କୁ ଦେଖେଇବୁ ଆଉ ନିଜେ ବି ଦେଖିବୁ। Let's go.
କୁସୁମା ପାର୍କ ଭିତରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ବି ବ୍ୟବସ୍ଥା ରଖାହେଇଛି। ଆଉ ଏଇଠି ମାତ୍ର 20 ମିନିଟ୍ରୁ 30 ମିନିଟ୍ ପର୍ଯ୍ୟନ୍ତ ଲୋକଙ୍କର ମନୋରଞ୍ଜନ ପାଇଁ କରାଯାଏ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ପାଖାପାଖି ସନ୍ଧ୍ୟା 7ଟାରୁ 7:30 କିମ୍ବା ଟିକେ ଏପଟ ସେପଟ ହେଲେ ବର୍ଷା ଟାଇମିଂରେ ସିଜିନ୍ ଅନୁସାରେ ସେମାନେ ଟାଇମ୍ ବି ରଖନ୍ତି। ତ ସେଦିନ ବର୍ଷା ହେଉଥିଲା ବୋଲି ବହୁତ ଲେଟ୍ରେ ଷ୍ଟାର୍ଟ କରିଥିଲେ। କୁସୁମା ପାର୍କ ବନ୍ଦର ଟାଇମିଂ ହେଉଛି 8ଟା, ତା ପୂର୍ବରୁ ହିଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସରିଯାଇଥାଏ। ତ ଯଦି ଯାଉଛନ୍ତି ଯାଜପୁର ଟାଉନ୍, ତେବେ ମଷ୍ଟ ଭିଜିଟ୍ କରନ୍ତୁ କୁସୁମା ପାର୍କ। ଆଉ ହଁ, ଟାଇମ୍ ନେଇକି ଯିବେ, କାରଣ ଇଏ ବହୁତ ବଡ଼ ପାର୍କ। ଆକୁ ବୁଲିକି ଦେଖିକି ଆସିବା ପାଇଁକା ପୁରା ଟାଇମ୍ ଦରକାର, ପେସେନ୍ସ ବି ଦରକାର। ତେଣୁ ଶୀତ ଦିନେ ଯାଆନ୍ତୁ, ବୁଲିକି ଆସନ୍ତୁ, କାରଣ ଖରା ଦିନେ ତ ଆ ଭିତରେ ଚାଲିକି ଆସିବା ବହୁତ କଷ୍ଟକର। କୁସୁମା ପାର୍କରେ ବୋଟିଂର ବି ବ୍ୟବସ୍ଥା ରହିଛି। ଆଉ ସେଇ ବୋଟିଂ କରିବା ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ସନ୍ଧ୍ୟା ପୂର୍ବରୁ, କାରଣ ସନ୍ଧ୍ୟା ସମୟରେ ବୋଟିଂର ଫ୍ୟାସିଲିଟି ରହୁନି। ଯଦି ଆପଣ 4ଟାରୁ 6ଟା ଭିତରେ କୁସୁମାକୁ ଆସୁଛନ୍ତି, ତେବେ ବୋଟିଂ କରିବେ, ବହୁତ ବଢ଼ିଆ ସମୟ ସେ ସମୟଟା। ସୁଲସୁଲିଆ ପବନ ବି ଦେଉଥିବ ଆଉ ପୋଖରୀ ଭ୍ରମଣର ମଜାଟା ବି ନେଇପାରିବେ। କୁସୁମା ପାର୍କ ଭିତରକୁ ଏଣ୍ଟ୍ରି କରିବାର ଚାର୍ଜେସ୍ ଅଲଗା ଥାଏ ଏବଂ ତା'ର ବୋଟିଂ ଚାର୍ଜେସ୍ ବି ଅଲଗା ରହିଥାଏ। ମୁଁ ଭିଡ଼ିଓ ଆରମ୍ଭରେ ଆପଣମାନଙ୍କୁ ଦେଖେଇଥିଲି।
Thank you. ହଁ। ସୋ ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଇଟ୍ ଆଣ୍ଡ ସାଉଣ୍ଡ ହେଉଛି ପଛରେ। ଥକିଗଲିଣି। ଦେଖ, ଯେତେବେଳେ ଦୌଡ଼ିବା ପାଇଁ କୁହାଗଲା ସେତେବେଳେ ଦୌଡ଼ିବାର ନାହିଁ, ସାଙ୍ଗେ ସାଙ୍ଗେ ମାଡ଼ ଗୋଡ଼ି, ସାଙ୍ଗେ ସାଙ୍ଗେ ସାଙ୍ଗ। ମାନେ ଆସିଥିଲେ ଟିକେ ଦୋଳି ଖେଳିବା ପାଇଁ, ଟିକେ ବୋଟିଂ କରିବା ପାଇଁ, ଟିକେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବା ପାଇଁ। ତା ଭିତରୁ ଦୋଳି ହେଇପାରିଲାନି, କାରଣ ଦୋଳିକୁ ଭାଙ୍ଗି ଦେଇକି ସେମାନେ ବନେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ କଟେଜ, ଯେଉଁଠିକି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ମାନେ ଯେତେବେଳେ ଯାଜପୁର ବୁଲିବା ପାଇଁ ଆସିବେ, ସେ କଟେଜରେ ରହିପାରିବେ ଆଉ ଏ ପୋଖରୀ ଦୃଶ୍ୟକୁ ଉପଭୋଗ କରିବେ। ଆଉ ରହିଲା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ଯେଉଁଟା ତ ହେଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ରହିଲା ପିଲାମାନଙ୍କର ଦୋଳି, ସେଇଟା ତ ନାହିଁ। ବୋଟିଂ ମୋତେ ଆସେନି, ଆଉ ମୁଁ ନେଇକି ଛୁଆମାନଙ୍କୁ ବୋଟିଂ କରେଇବି, ଏଇଟା ତ ପସିବଲ୍ ନୁହେଁ। ଆଉ ଭାଇ ଏକା କେମିତି ବି କରେଇବ? ଏତେ ସବୁ 5 ଜଣ ଛୁଆ ହେଲେଣି, 5 ଜଣଙ୍କୁ ବସେଇବୁ ନା ଜଣଙ୍କୁ ବସେଇବୁ? ତେଣୁ ନୋ ବୋଟିଂ, ବୋଟିଂ ବନ୍ଦ କରିଦେଲୁ। ବାସ୍ ଏମିତି ବୁଲିକି ଯାଉଛୁ, ବଟ୍ ବହୁତ ଥକା ଭାଇ। ଏ ପୁରା ପୋଖରୀ ବୁଲିକି ଛୁଆମାନଙ୍କୁ ଧରିକି ଆସିବାଟା ବହୁତ ଡିଫିକଲ୍ଟ। ଆମର କୁସୁମାରୁ ବୁଲାବୁଲି ଏବେ ଚାଲୁ, ଆମେମାନେ ଛୁଆମାନଙ୍କୁ ଟାଉନ୍ ଭିତରେ କ'ଣ ଟିକେ ଖୁଏଇବୁ, ତାପରେ ସିଧା ବାହାରିଯିବୁ ଆମ ଘରକୁ। ଆମର ଏଇଟା ହେଲା ଫ୍ରଣ୍ଟ ଗେଟ୍, ଆର ଏକ୍ଜିଟ୍ ଗେଟ୍ ଆଉ ଗୋଟେ ଅଛି, ବଟ୍ ଆମେ ସେପଟକୁ ନ ଯାଇ ଏଇପଟେ ହିଁ ବାହାରି ଆସିଲୁ। ଏତେ ଭିଡ଼, କିଏ ଯିବ, ଆଉ ବହୁତ ଗୁଡ଼ିଏ ବାଟ। ଇଏ ହେଉଛି ପୁରା ମୋ ଭାଇର କାର୍ବନ କପି।
ମୋ ଭାଇ ଶୁଭମ ପୁରା ପିଲାବେଳେ ଏମିତିଆ ହିଁ ଦେଖାଯାଉଥିଲା। ଆଉ ମିକୁ ଦିଦିକୁ ଆଉ ଡୁଗୁ ଦିଦିକୁ ଆଉ ତୋର ହେଲା। ହଁ, ତାକୁ ଗୋଟେ ବାହାର ଛିଣ୍ଡେଇକି ଦେଇଦିଅନ୍ତୁ ମଉସା। ନ ଖାଇଲା ଯାଏଁ ସେ ଚୁପ୍ ହବନି।
ବନ୍ଦ ହେଲାନି।
ନା, ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି। ଧର।
କେତେ ଟଙ୍କା? 40।
ଗରମ କି ମାମା? ଧୀରେ ଧୀରେ ଖା, ଧୀରେ ଧୀରେ ଖା।
ଜମାରୁ ଗରମ ନୁହେଁ।
ଭଲ ଲାଗୁଛି, ଭଲ ଲାଗୁଛି। ଆପଣ କ'ଣ ଖାଉଛୁ?
ବଡ଼ ପାଟିରେ କହ, କଣ ଖାଉଛୁ?
ଡୁଗୁଲି କ'ଣ ଖାଉଛି?
ଆଉ ଟିକେ ଚେଷ୍ଟା ଦିଅ, ଆଉ ଟିକେ।
ପାଖାପାଖି ଠିଆ ହେଇ ଖା, ପାଖାପାଖି ଠିଆ ହେଇ ଖା।
ଜୋରେ ପାଟିରେ କୁହ, ଜୋରେ ପାଟିରେ। ଓ, ଆଉ ଟିକେ, ଆଉ ଟିକେ। ଡୁଗୁ ଦେଇ ଧରନି ପା, ଧର, ଆଉ ଟିକେ, ଆଉ ଟିକେ କୁହ, ଜୋରେ ପାଟିରେ କୁହ।
ପଡ଼ିଯିବ, ପଡ଼ିଯିବ। ତାଙ୍କର ଗୋଟେ ଡିମାଣ୍ଡ, ଆଇସ୍କ୍ରିମ୍ ଖାଇବେ। ସେଥିପାଇଁ ଆମେ ଅରୁଣର ଆଇସ୍କ୍ରିମ୍ ପାର୍ଲରକୁ ଆସିଛୁ ଏବେ ଆଇସ୍କ୍ରିମ୍ ଖାଇବା ପାଇଁ। Let's go ice cream parlour.
ଖାଲି ଅଛି, ଖାଲି ଖାଲି ଖାଲି।
ତୁମେ ଖାଇସାରିଲଣି? ଏ କେଶର ପିସ୍ତା ଗୋଟେ ଆଣ। ଏ କେଶର ପିସ୍ତା ଦେବେ। ତମମାନେ କ'ଣ ଖାଇବ ଆଣ। କେଶର ପିସ୍ତା ଗୋଟେ ଦିଅନ୍ତୁ। ଦେଖ, ବଡ଼ ଫ୍ୟାମିଲି ପ୍ୟାକ୍ ବାଲା। ଚାଲ, ଏ ସେଟାକୁ ବଡ଼ ଗୁଡ଼ାକ ଦୁଇଟା।
ଗୋଟେ ଏଇଟା ଦେବେ।
ଏଇଟା କ'ଣଟା? ରାସବେରୀ। ତମେ କ'ଣ ଚକୋଲେଟ୍ ଚକୋବାର ଖାଇବ? ଆଉ
ଏଇଟା ଖାଇବି ନା ସେଇଟା ଖାଇବି? ଦେଖିଲୁ, ଏଇଟା ଖାଇବି ନା ସେଇଟା? ଏଇଟା ଦେଖିଲୁ।
ଏଇଟା? ଆଜ୍ଞା। ଏ ବାବୁନୁ ଏତେ ଦୁଷ୍ଟ, ଶୁଣ, ତା ଆଇସ୍କ୍ରିମଟା ଖାଇଲା। ଡୁଗୁ କହିଲା ଖା, ଏଇଟା ରାଗ ନୁହଁ, ଖା। ତାପରେ ଯେମିତି ଡୁଗୁଲି ଚେଞ୍ଜ କରିଦେଲା ଆଇସ୍କ୍ରିମ୍, କହୁଛି ନା ଏଇଟା ନେଇଯା, ମୋତେ ଆଉ ଗୋଟେ ଆଇସ୍କ୍ରିମ୍ ଆଣିକି ଦେ। ମାଇଁ ଯୋଉ ଆଇସ୍କ୍ରିମ୍ ଖାଉଛି, ମୁଁ ସେଇ ଆଇସ୍କ୍ରିମ୍ ଖାଇବି। ବାଇଆଟା ପୁରା।
ପାଗଳ କରିଦେବୁ।
ଚାଲ ଯିବା ଏବେ।